ବର୍ତ୍ତମାନ ଆମେ ସେ ମନ୍ଦିରକୁ ଯାଇଥିଲେ। ଏଇଟା ଅଛି ପୁରା ସୋରଡ଼ା town ପୁରା ଦେଖନ୍ତୁ, ଏଇଟା ସୋରଡ଼ା town ଏଇଟା ଦେଖାଯାଉଛି। ଏବେ ଆମେ ଅଛୁ tower ଉପରେ। ଏଇଟା ହଉଛି ପୁରା dam, ଦେଖିଦିଅନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର video ହେଉଛି ସୋରଡ଼ା ଟାଉନରେ। ଏବେ ବର୍ତ୍ତମାନ ଆମେ ଏବେ ଯାଉଛୁ ସୋରଡ଼ା ଖୁଣ୍ଟେଶ୍ୱର temple, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ଏ ଘାଟି ରାସ୍ତା ଦେଇକରି ଆମେ ଅତିକ୍ରମ କରୁଛେ। ଆଉ ବର୍ତ୍ତମାନ ଏବେ ଆସି ପହଞ୍ଚିଗଲା ଖୁଣ୍ଟେଶ୍ୱର temple. ଆଉ ଏଇଠି dam ହେଲେ ଗୋଟେ ଅଛି, dam ଦେଖିବା, ଯେଉଁଟାକି ସୋରଡ଼ା ଜଳଭଣ୍ଡାର। ଆଉ ବର୍ତ୍ତମାନ ଏଠି ଗୋଟେ Shiva ମନ୍ଦିର ଅଛି, ସେଇଠି ହେଲେ ଦେଖି ବୁଲିକିରି ଆସିବା। ଚାଲନ୍ତୁ ଆଜିର video ଏଇଠୁ start କରିବା, ସୋରଡ଼ା ଖୁଣ୍ଟେଶ୍ୱର temple. ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲେ ଖୁଣ୍ଟେଶ୍ୱର temple, ଯେଉଁଟାକି ସୋରଡ଼ା ଟାଉନରେ ଅବସ୍ଥିତ। ଏଇଠି ଦେଖିଦିଅନ୍ତୁ, ଏ ସବୁ ଲେଖା ହେଇଛି ଖୁଣ୍ଟେଶ୍ୱର ପର୍ଯ୍ୟଟନ ସ୍ଥଳୀ ଭିତ୍ତିଭୂମି ବିକାଶ ସୋରଡ଼ା। ଏବେ ପାହାଚ ଦେଇକିରି ଆମେ ଏବେ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଏବେ ଆମେ ଉପରକୁ ପାହାଚ ଦେଇକିରି, ଚାଲନ୍ତୁ। ଏଇଟା ହେଉଛି ଖୁଣ୍ଟେଶ୍ୱର temple. ଏବେ ଆମେ ଆସି ପହଞ୍ଚିଲେ ଯେଉଁଟାକି ମନ୍ଦିରରେ ଖୁଣ୍ଟେଶ୍ୱର temple. ଏଇଟା ପୁରା ଏମିତି ଅଛି, ଦେଖନ୍ତୁ, back camera କରି ଦେଖୁଛି। ଏଇଟା ହେଉଛି ଏମିତି ସବୁ ହେଇକି ଅଛି। ଏଇଟା ହେଉଛି ଖୁଣ୍ଟେଶ୍ୱର temple. ଏଇଟା ପୁରା ପାହାଡ଼ ଏରିଆରେ ଅବସ୍ଥିତ, ସବୁ ମାନେ ପାହାଡ଼ ଉପରେ ଅଛି। ଦେଖନ୍ତୁ, ଏଇଟା ପୁରା ଖୁଣ୍ଟେଶ୍ୱର temple. ଏଇଟା ପୁରା ଦେଖିଦିଅନ୍ତୁ, ଆମେ ଏବେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ଦେଖନ୍ତୁ, ଖୁଣ୍ଟେଶ୍ୱର ଦର୍ଶନ ସରିଲା। ବର୍ତ୍ତମାନ ଏବେ ଆମେ ଯାଉଛେ ଈଶ୍ୱର ମନ୍ଦିର, ଯେଉଁଟାକି ଆଉ ଗୋଟେ ପାହାଡ଼ ଉପରେ ଅବସ୍ଥିତ। ଦେଖନ୍ତୁ, ଏଇଟା ପୁରା ପାହାଡ଼ ହେଇକି ଅଛି। ଏବେ ଆଉ ଗୋଟେ ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ସେଇଟା ହେଉଛି Shiva ମନ୍ଦିର ଅଛି। ଚାଲନ୍ତୁ ସେଇଠି ହେଲେ ଦେଖି ବୁଲିକିରି ଆସିବା, ଚାଲନ୍ତୁ।
ବର୍ତ୍ତମାନ ନୂଆରେ ତିଆରି ହେଉଛି Siddheswar ସ୍ୱାମୀଙ୍କ ପକ୍ଷରୁ 108 ଶିବଲିଙ୍ଗ। ଏଇଠି ବର୍ତ୍ତମାନ 108 ଶିବଲିଙ୍ଗ ଅଛି, ନୂଆରେ ତିଆରି ହେଉଛି। ଏବେ ଆମେ ଉପରକୁ ଯିବା, tower ଉପରକୁ ଯିବା। ଚା ଆମେ ଯାଉଛୁ tower ଉପରୁ, tower ଯୋଉଟାକି highest tower ସୋରଡ଼ାର। ଏବେ ଦେଖିବା ଆମେ dam. ଚାଲ, ଯେତେ ଉପରକୁ ଅଛି ସେତେ ଉପରକୁ ଯିବା। ପୁରା ବାପରେ, ହାଲି ଆଇଲେ ପୁରା। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲେ highest tower. ଏଇଟା ହେଉଛି ସୋରଡ଼ା town, ଦେଖିଦିଅନ୍ତୁ। ଏଇଟା ହେଉଛି Sorada dam. ଏଇଟା ପୁରା dam ଏଇଟା ସୋରଡ଼ାର। ଦେଖନ୍ତୁ, ଏଇଟା ପୁରା dam ଏଇଟା ସୋରଡ଼ାର। ଏବେ ଆମେ ଯାଇଥିଲେ ଏଇଠିକି ମନ୍ଦିରକୁ, ଏ ମନ୍ଦିର ଯାଇଥିଲେ ଏବେ। ଏଠି ଉପରୁ ବସିବା ପାଇଁ କରାହେଇଛି ଏଇଟା। ଏଇଟା ପୁରା ଡ୍ୟାମ୍ଟା କେମିତି ତିଆରି କରାହେଇଛି ତଳ ଆଡ଼ୁ। ଏଇଟା ପୁରା ସୋରଡ଼ାର dam.
লোক কোথায়? 2 ঘন্টা hotel থেকে বেরিয়েছে, 2 ঘন্টা পরে লোক কোথায়? 10 জন, দিনে 15 জন। এখানে লোকের খুব অভাব, লোকের খুব।